ଦାଦନ ଖଟିବାକୁ ଯାଇ ଶ୍ରମିକ ମୃତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମର ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହେବା ଘଟଣା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋକସରା ଥାନା ଅନ୍ତର୍ଗତ ଚାରବାହାଲ ଗ୍ରାମ ବନ୍ଧପଡ଼ାର ଲକ୍ଷ୍ମଣ ତାଣ୍ଡିଙ୍କ ପୁଅ ଦୀପକ ତାଣ୍ଡି, 22 ବର୍ଷ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଗତ 4 ମାସ ତଳେ ସାଙ୍ଗମାନଙ୍କ ସହ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ପରିବାରଙ୍କ ସୂଚନା ଅନୁସାରେ ଦୀପକକୁ ହଠାତ୍ ପେଟ ବ୍ୟଥା ହେବାରୁ ତାଙ୍କୁ ଡାକ୍ତରଖାନା ନେଉଥିବା ସମୟରେ ଅଧା ରାସ୍ତାରେ ହିଁ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ଥାଇ ମଧ୍ୟ ଅଦ୍ୟାବଧି ଏଯାଏଁ ବହୁ ଲୋକଙ୍କୁ ଯୋଜନା ସ୍ପର୍ଶ କରିନଥିବା ଦେଖିବାକୁ ମିଳେ। ତାର ନମୁନା ଦେଖିବାକୁ ମିଳେ ଏହି ଲକ୍ଷ୍ମଣ ତାଣ୍ଡି ଘରେ। ତାଙ୍କ କହିବା ଅନୁଯାୟୀ ସେ ସମ୍ପୂର୍ଣ୍ଣ ଜମିବାଡ଼ିହୀନ। ତାଙ୍କ 5 ପୁଅ ଝିଅ। ଏହି ବଡ଼ ପରିବାରକୁ ତାଙ୍କ ଜଣଙ୍କ ରୋଜଗାର ନିଅଣ୍ଟ ପଡ଼ିବାରୁ ବଡ଼ ପୁଅ ଦୀପକ ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ଟଙ୍କା ରୋଜଗାର କରି ନିଜ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟେଇବାର ସ୍ୱପ୍ନ ନେଇ ଦାଦନ ଖଟିବାକୁ ଦୂର ଦେଶକୁ ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଓଲଟା। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ତାଙ୍କ ପରିବାରକୁ ଶୋକ ସାଗରରେ ଭସାଇ ଦେଇ ଚାଲିଗଲା ଆରପାରିକୁ। ଏହି ଖବର ପାଇ ବାପା ଲକ୍ଷ୍ମଣ, ମା ଗୀତା, ଭଉଣୀ ଭୂମିସୁତା, ଗାୟତ୍ରୀ, ରୋହିଣୀ ଓ ଭାଇ ଗୋବିନ୍ଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏହି ଅସହାୟ ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Kalahandi TV.